ଓମ୍ ଶାନ୍ତି। 18/7/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଡବଲ ଅହିଂସକ ଆତ୍ମିକ ସେନା ଅଟ। ତୁମକୁ ଶ୍ରୀମତ ଆଧାରରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ତୁମେମାନେ ଡବଲ ଅହିଂସକ ଆତ୍ମିକ ସେନା ଅଟ। ତୁମକୁ ଶ୍ରୀମତ ଆଧାରରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ପ୍ରଶ୍ନ, ତୁମେ ଆତ୍ମିକ ସେବାଧାରୀ ପିଲାମାନେ ସମସ୍ତଙ୍କୁ କେଉଁ କଥାର ଚେତାବନୀ ଦେଉଛ? ତୁମେ ଆତ୍ମିକ ସେବାଧାରୀ ପିଲାମାନେ ସମସ୍ତଙ୍କୁ କେଉଁ କଥାର ଚେତାବନୀ ଦେଉଛ? ଉତ୍ତର, ତୁମେ ସମସ୍ତଙ୍କୁ ଚେତାବନୀ ଦେଉଛ ଯେ ଏହା ସେହି ମହାଭାରତ ଲଢ଼େଇର ସମୟ। ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ବାବା ନୂଆ ଦୁନିଆକୁ ସ୍ଥାପନ କରାଉଛନ୍ତି। ବିନାଶ ପରେ ପୁଣି ଜୟ ଜୟକାର ହେବ। ତୁମମାନଙ୍କୁ ପରସ୍ପର ମିଶି ବିଚାର ସାଗର କରିବା ଦରକାର ଯେ ବିନାଶ ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ମିଳିବ। ଗୀତ, ତୁନେ ରାତ ଗୱାଇ ସୋ କେ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ ଭଗବାନ ସର୍ବୋଚ୍ଚ ଅଟନ୍ତି, ପୁଣି ତାଙ୍କୁ ସର୍ବୋଚ୍ଚ କମାଣ୍ଡର ଆଦି ବି କହିପାରିବ। କାହିଁକି ନା ତୁମେ ସମସ୍ତେ ସେନା ଅଟ ନା? ତୁମର ମୁଖ୍ୟ କମାଣ୍ଡର କିଏ ଅଟନ୍ତି? ଏକଥା ମଧ୍ୟ ଜାଣିଛ ଯେ ଦୁଇ ପ୍ରକାରର ସେନା ଅଛନ୍ତି। ସେମାନେ ହେଲେ ଶାରୀରିକ, ତୁମେ ହେଉଛ ଆତ୍ମିକ। ସେମାନେ ହେଲେ ସୀମିତ ସ୍ଥାନର, ତୁମେ ହେଲ ବିଶ୍ୱର। ତୁମମାନଙ୍କ ମଧ୍ୟରେ କମାଣ୍ଡର ବି ଅଛନ୍ତି, ଜେନେରାଲ ବି ଅଛନ୍ତି, ଲେଫ୍ଟିନେଣ୍ଟ ବି ଅଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନ କରୁଛୁ। ଏଠାରେ ଲଢ଼େଇ ଆଦିର ତ କୌଣସି କଥା ନାହିଁ। ଆମେ ସାରା ବିଶ୍ୱରେ ପୁଣି ଥରେ ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ ଶ୍ରୀମତ ଆଧାରରେ। କଳ୍ପ କଳ୍ପ ଆମର ଏହି ଅଭିନୟ ଚାଲୁଛି। ଏସବୁ ବେହଦର କଥା। ହଦର ଲଢ଼େଇରେ ଏହି କଥା ହୋଇନଥାଏ। ସର୍ବୋଚ୍ଚ ବାବା ହିଁ ଅଟନ୍ତି। ତାଙ୍କୁ ଯାଦୁକର, ରତ୍ନାକର, ଜ୍ଞାନର ସାଗର ମଧ୍ୟ କହନ୍ତି। ବାବାଙ୍କର ମହିମା ଅପରମ ଅପାର ଅଟେ। ତୁମକୁ ବୁଦ୍ଧି ଦ୍ୱାରା କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ମାୟା ଭୁଲାଇ ଦେଉଛି। ତୁମେ ଡବଲ ଅହିଂସକ ଅଟ, ରୁହାନି ସେନା। ତୁମର ଏହି ଖିଆଲ ରହୁଛି ଯେ ଆମେ ନିଜ ରାଜ୍ୟ କିପରି ସ୍ଥାପନ କରିବୁ। ଡ୍ରାମା ନିଶ୍ଚିତ କରାଇବ। ପୁରୁଷାର୍ଥ ତ କରିବାକୁ ପଡ଼ିଥାଏ ନା। ଯେଉଁମାନେ ଭଲ ଭଲ ସନ୍ତାନ ଅଟନ୍ତି, ସେମାନେ ପରସ୍ପର ମଧ୍ୟରେ ରାୟ ବାହାର କରିବା ଦରକାର। ମାୟା ସହିତ ତୁମର ଯୁଦ୍ଧ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଲାଗି ରହିବ। ଏହା ମଧ୍ୟ ଜାଣୁଛ ଯେ ମହାଭାରତ ଲଢ଼େଇ ହେବ ହିଁ ହେବ, ନଚେତ୍ ପୁରୁଣା ଦୁନିଆର ବିନାଶ କିପରି ହେବ? ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଆମମାନଙ୍କୁ ପୁଣି ଥରେ ନିଜ ରାଜ୍ୟ ଭାଗ୍ୟ ସ୍ଥାପନ କରିବାକୁ ହେବ। ଏହି ପୁରୁଣା ଦୁନିଆର ବିନାଶ ହୋଇ ପୁଣି ଭାରତରେ ଜୟ ଜୟକାର ହେବ, ଯାହା ପାଇଁ ତୁମେ ନିମିତ୍ତ ହୋଇଛ। ତେଣୁ ପରସ୍ପର ମଧ୍ୟରେ ଏକାଠି ହେବା ଦରକାର। କିପରି କିପରି ଆମେ ସେବା କରିବା, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇବା ଯେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବ। ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଲୌକିକ ପିତା ମଧ୍ୟ ନୂଆ ଘର ତିଆରି କଲେ ପିଲାମାନେ ଖୁସି ହୋଇଥାନ୍ତି। ତାହା ଅଟେ ସୀମିତ କଥା। ଏହା ତ ପୁରା ବିଶ୍ୱର କଥା ଅଟେ। ନୂଆ ଦୁନିଆକୁ ସତ୍ୟଯୁଗ, ପୁରୁଣା ଦୁନିଆକୁ କଳିଯୁଗ କୁହାଯାଏ। ବର୍ତ୍ତମାନ ପୁରୁଣା ଦୁନିଆ ଅଟେ। ତେଣୁ ଏହା ଜାଣିବା ଦରକାର ଯେ ବାବା କେବେ ଏବଂ କିପରି ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତୁମମାନଙ୍କ ମଧ୍ୟରେ ପୁରୁଷାର୍ଥର କ୍ରମ ଅନୁସାରେ ବାବାଙ୍କୁ ଜାଣିଛନ୍ତି। ସବୁଠାରୁ ଶ୍ରେଷ୍ଠ ତ ବାବା ହିଁ ଅଟନ୍ତି। ବାକି ପୁଣି ନମ୍ବର ଅନୁସାରେ ମହାରଥୀ, ଘୋଡ଼ା ସୱାର, ପଦାତିକ ଅଟନ୍ତି। କମାଣ୍ଡର, କ୍ୟାପ୍ଟେନ୍ ଏହା ତ କେବଳ ଉଦାହରଣ ଦେଇ ବୁଝାଯାଉଛି। ତେଣୁ ପିଲାମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର।
ଯେ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ଦେବା। ଏହା ଅଟେ ରୁହାନି ସେବା। ଆମେ ନିଜର ଭାଇ ଭଉଣୀମାନଙ୍କୁ ସଚେତନ କିପରି କରିବା ଯେ ବାବା ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ପୁରୁଣା ଦୁନିଆର ବିନାଶ ମଧ୍ୟ ସାମ୍ନାରେ ରହିଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ମନୁଷ୍ୟ ତ ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ମହାଭାରତ ଲଢ଼େଇ ପରେ କ'ଣ ହେବ। ତୁମେ ଏବେ ଅନୁଭବ କରୁଛ ଯେ ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେଉଛୁ। ଏବେ ବାବା ଆସିଛନ୍ତି ପୁରୁଷୋତ୍ତମ କରାଇବା ପାଇଁ। ଏଥିରେ ସ୍ଥୂଳ ଲଢ଼େଇର କିଛି କଥା ନାହିଁ। ବାବା ବୁଝାଉଛନ୍ତି ଯେ ପିଲାମାନେ, ଏହି ପତିତ ଦୁନିଆରେ ଜଣେ ମଧ୍ୟ ପୂର୍ଣ୍ଣ ପବିତ୍ର ରହିପାରିବେ ନାହିଁ ଏବଂ ପବିତ୍ର ଦୁନିଆରେ ଜଣେ ମଧ୍ୟ ପତିତ ରହିବେ ନାହିଁ। ଏତିକି ଛୋଟ କଥା ମଧ୍ୟ କେହି ବୁଝିପାରୁନାହାନ୍ତି। ତୁମମାନଙ୍କୁ ସବୁ ଚିତ୍ରଗୁଡ଼ିକର ସାରତତ୍ତ୍ୱ ବୁଝାଯାଉଛି। ଭକ୍ତି ମାର୍ଗରେ ମନୁଷ୍ୟ ଜପ, ତପ, ଦାନ, ପୁଣ୍ୟ ଆଦି ଯାହା ମଧ୍ୟ କରୁଛନ୍ତି, ସେଥିରୁ ଅଳ୍ପକାଳ ପାଇଁ କାକବିଷ୍ଠା ସମାନ ସୁଖ ପ୍ରାପ୍ତ ହୋଇଥାଏ। ପରନ୍ତୁ କୌଣସି ବ୍ୟକ୍ତି ଏଠାକୁ ଆସି ବୁଝିଲେ ହିଁ ଏହି କଥା ବୁଦ୍ଧିରେ ରହିବ। ଏହା ତ ଭକ୍ତିର ରାଜ୍ୟ ଅଟେ, ଜ୍ଞାନ ବିଲକୁଲ ବି ନାହିଁ। ଯେପରି ପତିତ ଦୁନିଆରେ ଜଣେ ହେଲେ ପବିତ୍ର ନାହାନ୍ତି, ସେହିପରି ଜ୍ଞାନ ମଧ୍ୟ ଏକ ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ବେଦ ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। ସିଡ଼ି ଓହ୍ଲାଇବାକୁ ହିଁ ପଡ଼ିବ। ଏବେ ତୁମେ ବ୍ରାହ୍ମଣ ହୋଇଛ। ଏହି ବ୍ରାହ୍ମଣ କୂଳରେ ମଧ୍ୟ ନମ୍ବର ଅନୁସାରେ ସୈନ୍ୟ ଥାଆନ୍ତି। ମୁଖ୍ୟ ମୁଖ୍ୟ ଯେଉଁମାନେ କମାଣ୍ଡର, କ୍ୟାପ୍ଟେନ୍, ଜେନେରାଲ ଆଦି ଅଛନ୍ତି, ସେମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର ଯେ ଆମେ ବାବାଙ୍କର ସନ୍ଦେଶ କିପରି ଦେବା। ପିଲାମାନଙ୍କୁ ବୁଝାଯାଇଛି ଯେ ଶାନ୍ତିଦୂତ, ସନ୍ଦେଶବାହକ ଅଥବା ଗୁରୁ ଜଣେ ହିଁ ହୋଇଥାନ୍ତି। ବାକି ସବୁ ଅଟନ୍ତି ଭକ୍ତି ମାର୍ଗର। ସଙ୍ଗମଯୁଗୀ କେବଳ ତୁମେମାନେ ଅଟ। ଲକ୍ଷ୍ମୀ ନାରାୟଣ ହେବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଲକୁଲ ଠିକ୍ ଅଟେ। ଭକ୍ତି ମାର୍ଗରେ ବସି ସତ୍ୟନାରାୟଣଙ୍କର କଥା, ତିଜରିର କଥା, ଅମର କଥା ଶୁଣାଇଥାନ୍ତି। ଏବେ ବାବା ତୁମକୁ ପ୍ରକୃତ ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି। ଭକ୍ତି ମାର୍ଗରେ ଅତୀତର କଥା ରହିଛି। ଯେଉଁମାନେ ଆସିକରି ଯାଇଛନ୍ତି, ପରେ ସେହିମାନଙ୍କର ହିଁ ମନ୍ଦିର ଆଦି ତିଆରି କରିଥାନ୍ତି। ଯେପରି ଶିବ ବାବା ଏବେ ତୁମକୁ ପଢ଼ାଉଛନ୍ତି, ପୁଣି ଭକ୍ତି ମାର୍ଗରେ ତାଙ୍କର ସ୍ମୃତି ଚିହ୍ନ ତିଆରି କରିବେ। ସତ୍ୟଯୁଗରେ ଶିବ କିମ୍ବା ଲକ୍ଷ୍ମୀ ନାରାୟଣ ଆଦି କାହାର ମଧ୍ୟ ଚିତ୍ର ରହିବ ନାହିଁ। ଜ୍ଞାନ ଓ ଭକ୍ତି ବିଲକୁଲ ଭିନ୍ନ ଅଟେ। ଏକଥା ମଧ୍ୟ ତୁମେ ଜାଣିଛ। ସେଥିପାଇଁ ବାବା କହୁଛନ୍ତି ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ତୁମେ ପିଲାମାନେ ଏବେ କେତେ ଖୁସି ହେଉଛ। ନୂଆ ଦୁନିଆ ସ୍ଥାପନ ହେଉଛି। ସୁଖଧାମର ସ୍ଥାପନା ପାଇଁ ବାବା ଆମକୁ ପୁଣି ଥରେ ନିର୍ଦ୍ଦେଶ ଦେଉଛନ୍ତି। ଏଥିରେ ମଧ୍ୟ ସର୍ବପ୍ରଥମେ ନିର୍ଦ୍ଦେଶ ଦେଉଛନ୍ତି ଯେ ପବିତ୍ର ହୁଅ। ସମସ୍ତେ ପତିତ ଅଟନ୍ତି ନା? ତେଣୁ ଭଲ ଭଲ ସନ୍ତାନମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର ଯେ କିପରି ସେବା ବୃଦ୍ଧି ହେବ, ଗରିବମାନଙ୍କୁ କିପରି ସନ୍ଦେଶ ଦେବା। ବାବା ତ କଳ୍ପ ପୂର୍ବ ପରି ଆସିଛନ୍ତି, କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ସମସ୍ତେ ବୁଝିବେ ନିଶ୍ଚୟ। ଯେଉଁମାନେ ଦେବୀ ଦେବତା ଧର୍ମର ନୁହନ୍ତି, ସେମାନେ ବୁଝିପାରିବେ ନାହିଁ। ବିନାଶ କାଳରେ ଈଶ୍ୱରଙ୍କ ପ୍ରତି ବିପରୀତ ବୁଦ୍ଧି ହୋଇଯାଇଛି ନା? ତୁମେ ପିଲାମାନେ ଜାଣୁଛ ଯେ ଆମର ଧନୀ ଶିବବାବା ଅଛନ୍ତି। ଏଣୁ ତୁମେ ନା କାମ ବିକାରର ଅଧୀନ ହେବ ନା ଲଢ଼େଇ ଝଗଡ଼ା କରିବ। ତୁମର ବ୍ରାହ୍ମଣ ଧର୍ମ ବହୁତ ଶ୍ରେଷ୍ଠ ଅଟେ। ସେମାନେ ଶୂଦ୍ର ଧର୍ମର, ତୁମେ ବ୍ରାହ୍ମଣ ଧର୍ମର ଅଟ। ତୁମେ ଶୀର୍ଷ ସ୍ଥାନ ଚୁଟି, ସେମାନେ ନିମ୍ନ ସ୍ଥାନ ପାଦ ଅର୍ଥାତ୍ ଶୂଦ୍ର ଅଟନ୍ତି। ବ୍ରାହ୍ମଣଙ୍କ ଉପରେ ସର୍ବୋଚ୍ଚ ଭଗବାନ ନିରାକାର ଅଛନ୍ତି। ଏହି ଆଖିରେ ନ ଦେଖିବା କାରଣରୁ ବିରାଟ ରୂପରେ ଚୋଟି ବ୍ରାହ୍ମଣ ଏବଂ ଶିବବାବାଙ୍କୁ ଦେଖାଇ ନାହାନ୍ତି। କେବଳ କହୁଛନ୍ତି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ଦେବତା ହୋଇଥାନ୍ତି, ସେମାନେ ପୁଣି ଥରେ ପୁନର୍ଜନ୍ମ ନେଇ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଥାନ୍ତି। ବିରାଟ ରୂପର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମେ ବୁଝୁଛ। ତେଣୁ ସଠିକ୍ ଚିତ୍ର ତିଆରି କର। ଶିବ ବାବାଙ୍କୁ ଦର୍ଶାଅ ଏବଂ ବ୍ରାହ୍ମଣଙ୍କୁ ମଧ୍ୟ ଦର୍ଶାଅ। ତୁମକୁ ଏବେ ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତୁମର କାମ ହେଲା ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବା। ଯେପରି ବାବାଙ୍କର ମହିମା ଅପରମ ଅପାର ଅଟେ, ସେହିପରି ଭାରତର ମଧ୍ୟ ବହୁତ ମହିମା ଅଛି। ଏହାକୁ ମଧ୍ୟ 7 ଦିନ କେହି ଶୁଣିଲେ ବୁଦ୍ଧିରେ ଧାରଣା ହେବ। କିନ୍ତୁ କହୁଛନ୍ତି ଫୁର୍ସତ ନାହିଁ। ଆରେ ଅଧାକଳ୍ପ ଯାହାକୁ ଡାକି ଆସିଥିଲ, ଏବେ ସେ ପ୍ରତ୍ୟକ୍ଷରେ ଆସିଛନ୍ତି। ବାବାଙ୍କୁ ଅନ୍ତିମ ସମୟରେ ଆସିବାକୁ ହିଁ ହେବ। ଏହା ବି ତୁମେ ବ୍ରାହ୍ମଣ ଜାଣିଛ। ପୁରୁଷାର୍ଥର କ୍ରମ ଅନୁସାରେ ପାଠପଢ଼ା ଆରମ୍ଭ ହେଲା, ଅର୍ଥାତ୍ ନିଶ୍ଚୟ ହେଲା। ପ୍ରିୟତମ ଆସିଛନ୍ତି, ଯାହାଙ୍କୁ ଆମେ ଡାକିଥିଲେ, ନିଶ୍ଚିତ କେଉଁ ଶରୀର ମାଧ୍ୟମରେ ଆସିଥିବେ। ତାଙ୍କର ତ ନିଜର ଶରୀର ନାହିଁ। ବାବା କହୁଛନ୍ତି, ମୁଁ ବ୍ରହ୍ମା ଭିତରେ ପ୍ରବେଶ କରି ତୁମମାନଙ୍କୁ ସୃଷ୍ଟିଚକ୍ରର ରଚୟିତା ଏବଂ ରଚନାର ଜ୍ଞାନ ଦେଉଛି। ଏକଥା ଆଉ କେହି ଜାଣିନାହାନ୍ତି। ଏହା ପାଠପଢ଼ା ଅଟେ। ବହୁତ ସହଜ କରି ବୁଝାଉଛନ୍ତି। ବାବା କହୁଛନ୍ତି ଯେ ମୁଁ ତୁମକୁ କେତେ ଧନଶାଳୀ କରୁଛି। କଳ୍ପ କଳ୍ପ ତୁମ ପରି ପବିତ୍ର ଏବଂ ସୁଖୀ ଆଉ କେହି ହେଉନାହାନ୍ତି। ତୁମେ ପିଲାମାନେ ଏହି ସମୟରେ ସମସ୍ତଙ୍କୁ ଜ୍ଞାନଦାନ କରୁଛ। ବାବା ତୁମକୁ ଜ୍ଞାନରତ୍ନର ଦାନ ଦେଉଛନ୍ତି। ତୁମେ ଅନ୍ୟମାନଙ୍କୁ ଦେଉଛ। ଭାରତକୁ ସ୍ୱର୍ଗ କରୁଛ। ତୁମେ ନିଜର ହିଁ ତନ ମନ ଧନ ଦ୍ୱାରା ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। କେତେ ଶ୍ରେଷ୍ଠ କାର୍ଯ୍ୟ ଅଟେ। ତୁମେ ଗୁପ୍ତ ସେନା ଅଟ। ଏକଥା କେହି ମଧ୍ୟ ଜାଣିନାହାନ୍ତି। ତୁମେ ଜାଣିଛ ଯେ ଆମେ ବିଶ୍ୱର ବାଦଶାହୀ ନେଉଛୁ, ଶ୍ରୀମତ ଦ୍ୱାରା ଶ୍ରେଷ୍ଠ ହେଉଛୁ। ଏବେ ବାବା କହୁଛନ୍ତି ଯେ ମୋତେ ମନେ ପକାଅ। କୃଷ୍ଣ ତ କହିପାରିବେ ନାହିଁ, ସେ ତ ରାଜକୁମାର ଥିଲେ। ତୁମେ ରାଜକୁମାର ହେବ ନା? ସତ୍ୟଯୁଗ ତ୍ରେତାରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଅପବିତ୍ର ରାଜାମାନେ ପବିତ୍ର ରାଜାରାଣୀ ଲକ୍ଷ୍ମୀନାରାୟଣଙ୍କର ପୂଜା କରିଥାନ୍ତି। ପବିତ୍ର ପ୍ରବୃତ୍ତି ମାର୍ଗର ରାଜ୍ୟ ଥିଲା, ପୁଣି ଏହା ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଅଧା ଅଧା ଅଟେ ନା, ଦିନ ଏବଂ ରାତ୍ରି। ଲକ୍ଷ ଲକ୍ଷ ବର୍ଷର କଥା ହୋଇଥିଲେ ତ ପୁଣି ଅଧା ଅଧା ହୋଇପାରିବ ନାହିଁ। ଲକ୍ଷ ଲକ୍ଷ ବର୍ଷ ହେଲେ ହିନ୍ଦୁ ଅର୍ଥାତ୍ ଯେଉଁମାନେ ବାସ୍ତବରେ ଦେବତା ଧର୍ମର ଅଟନ୍ତି, ସେମାନଙ୍କର ସଂଖ୍ୟା ବହୁତ ବେଶୀ ହେବା କଥା, ଅଗଣିତ ହେବା କଥା। ଏବେ ତ ଗଣନା କରୁଛ ନା? ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ପୁଣି ମଧ୍ୟ ହେବ। ମୃତ୍ୟୁ ସାମ୍ନାରେ ଛିଡ଼ା ହୋଇଛି। ଏହା ସେହି ମହାଭାରତ ଲଢ଼େଇ ଅଟେ। ତେଣୁ ପରସ୍ପର ସହିତ ମିଶି ସେବାର ଯୋଜନା କରିବା ଉଚିତ। ସେବା କରୁଛନ୍ତି ମଧ୍ୟ, ନୂଆ ନୂଆ ଚିତ୍ର ବାହାର କରୁଛନ୍ତି, ପ୍ରଦର୍ଶନୀ ମଧ୍ୟ କରୁଛନ୍ତି। ଆଚ୍ଛା, ପୁଣି କ'ଣ କରାଯିବ? ଆଚ୍ଛା, ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ତିଆରି କର। ନିଜେ ଦେଖିଲେ ତ ପୁଣି ଅନ୍ୟମାନଙ୍କୁ ପଠାଇବ। ଗରିବ ଅଥବା ସାହୁକାର ଧର୍ମ କାର୍ଯ୍ୟ ପାଇଁ ତ ଅର୍ଥ ଲଗାଇଥାନ୍ତି ନା? ସାହୁକାର ବେଶୀ ଅର୍ଥ ଲଗାଇଥାନ୍ତି। ଏଠାରେ ମଧ୍ୟ ଏଭଳି ହେଉଛି। କିଏ 1000 ଲଗାଇବେ, କିଏ କମ୍, କିଏ ତ ପୁଣି 2 ଟଙ୍କା ମଧ୍ୟ ପଠାଇ ଦେଇଥାନ୍ତି। କହିଥାନ୍ତି ଯେ 1 ଟଙ୍କାର ଇଟା ଲଗାଇଦେବ। 1 ଟଙ୍କା 21 ଜନ୍ମ ପାଇଁ ଜମା କରିବାକୁ ହେବ। ଏହା ଗୁପ୍ତ ଅଟେ। ଗରିବଙ୍କର 1 ଟଙ୍କା ସାହୁକାରଙ୍କର 1000 ସହିତ ସମାନ ହୋଇଥାଏ। ଗରିବଙ୍କ ପାଖରେ ତ କମ୍ ଅଛି, ତେଣୁ ସେମାନେ ବା କ'ଣ କରିପାରିବେ? ହିସାବ ରହିଛି ନା? ବ୍ୟାପାରୀ ଲୋକ ଧର୍ମ କାର୍ଯ୍ୟ ପାଇଁ ଅର୍ଥ ବାହାର କରିଥାନ୍ତି। ଏବେ ଆମକୁ କ'ଣ କରିବା ଦରକାର? ବାବାଙ୍କୁ ସହଯୋଗ ଦେବାକୁ ହେବ। ବାବା ପୁଣି ତା ବଦଳରେ 21 ଜନ୍ମ ପାଇଁ ଦେଇଥାନ୍ତି। ବାବା ଆସି ଗରିବଙ୍କୁ ସାହାଯ୍ୟ କରୁଛନ୍ତି। ଏବେ ତ ଏହି ଦୁନିଆ ହିଁ ରହିବ ନାହିଁ, ସବୁ ମାଟିରେ ମିଶିଯିବ। ଏକଥା ମଧ୍ୟ ଜାଣିଛ। ସ୍ଥାପନା ନିଶ୍ଚୟ ହେବ କଳ୍ପ ପୂର୍ବ ଭଳି। ନିରାକାର ବାବା କହିଥାନ୍ତି ଯେ ପିଲାମାନେ, ଦେହର ସବୁ ଧର୍ମ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ। ଏହି ବ୍ରହ୍ମା ମଧ୍ୟ ରଚନା ଅଟନ୍ତି ନା? ବ୍ରହ୍ମା କାହାର ସନ୍ତାନ? କିଏ ରଚନା କରିଛନ୍ତି? ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କିପରି ରଚନା କରିଥାନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ଆସି ସତ୍ୟ କଥା ବୁଝାଉଛନ୍ତି। ବ୍ରହ୍ମା ମଧ୍ୟ ନିଶ୍ଚିତ ମନୁଷ୍ୟ ସୃଷ୍ଟିରେ ହିଁ ଆସିବେ। ବ୍ରହ୍ମାଙ୍କ ବଂଶାବଳୀର ଗାୟନ ରହିଛି। ଭଗବାନ ମନୁଷ୍ୟ ସୃଷ୍ଟିର ରଚନା କିପରି କରିଥାନ୍ତି, ଏହା କେହି ଜାଣିନାହାନ୍ତି। ବ୍ରହ୍ମା ତ ଏଠାରେ ରହିବା ଦରକାର ନା? ବାବା କହୁଛନ୍ତି, ଯାହାଙ୍କ ଶରୀର ଭିତରେ ମୁଁ ପ୍ରବେଶ କରିଛି, ସେ ମଧ୍ୟ ବହୁତ ଜନ୍ମର ଅନ୍ତିମ ଶରୀରଧାରୀ ଅଟନ୍ତି। ବ୍ରହ୍ମା ପୁରା 84 ଜନ୍ମ ନେଇଛନ୍ତି। ବ୍ରହ୍ମା କୌଣସି ରଚୟିତା ନୁହନ୍ତି। ରଚୟିତା ତ ଏକ ନିରାକାର ହିଁ ଅଟନ୍ତି। ଆତ୍ମାମାନେ ମଧ୍ୟ ନିରାକାର ଅଟନ୍ତି। ଶିବବାବା ତ ଅନାଦି ଅଟନ୍ତି, ତାଙ୍କୁ କେହି ରଚନା କରିନାହାନ୍ତି। ପୁଣି ବ୍ରହ୍ମା କେଉଁଠାରୁ ଆସିଲେ? ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ନାମ ପରିବର୍ତ୍ତନ କଲି। ତୁମ ବ୍ରାହ୍ମଣଙ୍କର ନାମ ମଧ୍ୟ ପରିବର୍ତ୍ତନ କଲି। ତୁମେ ହେଉଛ ରାଜଋଷି। ଆରମ୍ଭରୁ ସନ୍ନ୍ୟାସ କରି ସାଥିରେ ରହୁଥିବାରୁ ନାମ ପରିବର୍ତ୍ତନ କରାଯାଉଥିଲା। ପୁଣି ଦେଖାଗଲା ଯେ ମାୟା କବଳିତ କରିନେଉଛି। ତେଣୁ ମାଳା ତିଆରି କରିବା, ନାମ ରଖିବା ବନ୍ଦ କରି ଦିଆଗଲା। ଆଜିକାଲି ଦୁନିଆରେ ପ୍ରତି କଥାରେ ଠକାମି ବହୁତ ଚାଲିଛି। କ୍ଷୀରରେ ମଧ୍ୟ ପାଣି ମିଶ୍ରଣ ହେଉଛି। ଶୁଦ୍ଧ ସାମଗ୍ରୀ ତ ମିଳୁନାହିଁ। ଭଗବାନଙ୍କୁ ମଧ୍ୟ ଠକୁଛନ୍ତି। ନିଜକୁ ନିଜେ ମଧ୍ୟ ଭଗବାନ ବୋଲାଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆତ୍ମା କ'ଣ, ପରମାତ୍ମା କ'ଣ। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ବାବା ଜାଣିଛନ୍ତି ଯେ କିଏ କିପରି ପଢ଼ୁଛନ୍ତି ଏବଂ ପୁଣି ପଢ଼ାଉଛନ୍ତି। ସେମାନେ କେଉଁ ପଦ ପାଇବେ? ନିଶ୍ଚୟ ଅଛି ଯେ ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମୁକୁଟଧାରୀ ରାଜା ହେଉଛୁ। ତେଣୁ ଏପରି ପୁରୁଷାର୍ଥ କରି ଦେଖାଇବାର ଅଛି। ମୁଁ ମୁକୁଟଧାରୀ ରାଜା ହୋଇଥିଲି। 84 ଜନ୍ମର ଚକ୍ର ଲଗାଇ ଏବେ ପୁଣି ଥରେ ସେହିଭଳି ରାଜା ହେଉଛି। ଏହା ନର୍କ ଅଟେ, ଏଠାରେ କିଛି ମଧ୍ୟ ନାହିଁ। ପୁଣି ବାବା ଆସି ଭଣ୍ଡାର ଭରପୁର କରି କାଳକଣ୍ଟକ ଦୂର କରିଦେଉଛନ୍ତି। ତୁମେ ସମସ୍ତଙ୍କୁ ପଚାର ଯେ ଏଠାକୁ ଭଣ୍ଡାର ଭରପୁର କରିବା ପାଇଁ ଆସିଛ ନା? ଅମରପୁରୀକୁ କାଳ ଆସିପାରିବ ନାହିଁ। ବାବା ହିଁ ଆସୁଛନ୍ତି ଭଣ୍ଡାର ଭରପୁର କରି କାଳକଣ୍ଟକ ଦୂର କରିବା ପାଇଁ। ତାହା ଅମର ଲୋକ, ଏହା ହେଲା ମୃତ୍ୟୁଲୋକ। ଏଭଳି ମିଠା ମିଠା କଥା ଶୁଣ ଏବଂ ଶୁଣାଅ, ଫାଲତୁ କଥା ଶୁଣାଅ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ବାବା ବିଶ୍ୱର ମାଲିକ ହେବାର ପାଠ ପଢ଼ାଇବା ପାଇଁ ଆସିଛନ୍ତି। ସେଥିପାଇଁ କେବେ ଏଭଳି କୁହ ନାହିଁ ଯେ ମୋତେ ଫୁରସତ ନାହିଁ। ଶ୍ରୀମତ ଅନୁସାରେ ନିଜର ତନ ମନ ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ ବହୁତ ମଧୁର ଜ୍ଞାନର କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ବାବାଙ୍କର ଏହି ଉପଦେଶ ସର୍ବଦା ମନେ ରଖ। ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ବରଦାନ, ପୁରୁଷାର୍ଥରେ ସୂକ୍ଷ୍ମ ଆଳସ୍ୟକୁ ମଧ୍ୟ ତ୍ୟାଗ କରୁଥିବା ସବୁଥିରେ ସଜାଗ ହୁଅ। ପୁରୁଷାର୍ଥରେ ସୂକ୍ଷ୍ମ ଆଳସ୍ୟକୁ ମଧ୍ୟ ତ୍ୟାଗ କରୁଥିବା ସବୁଥିରେ ସଜାଗ ହୁଅ। ପୁରୁଷାର୍ଥରେ ଥକିଯିବା ଆଳସ୍ୟର ଲକ୍ଷଣ ଅଟେ। ଆଳସ୍ୟର ବଶୀଭୂତ ଆତ୍ମା ବହୁତ ଶୀଘ୍ର ଥକି ଯାଆନ୍ତି ଏବଂ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମା ଅଥକ ହୋଇଥାନ୍ତି। ଯେଉଁମାନେ ପୁରୁଷାର୍ଥରେ ନିରାଶ ହୋଇଯାଆନ୍ତି, ସେହିମାନଙ୍କୁ ହିଁ ଆଳସ୍ୟ ଆସିଥାଏ। ସେମାନେ ଭାବନ୍ତି, କ'ଣ କରିବି, ମୋ ଦ୍ୱାରା ଏତିକି ହିଁ ହୋଇପାରିବ, ଏହାଠାରୁ ଅଧିକ ହୋଇପାରିବ ନାହିଁ, ମୋର ସାହସ ହେଉନାହିଁ, ଚାଲୁଛି ତ, କରୁଛି ତ, ଯାହା ହେବ ଦେଖାଯିବ। ତେଣୁ ବର୍ତ୍ତମାନ ଏହିଭଳି ସୂକ୍ଷ୍ମ ଆଳସ୍ୟର ମଧ୍ୟ ନାମ ଗନ୍ଧ ନ ରହୁ, ସେଥିପାଇଁ ସର୍ବଦା ସଜାଗ ରୁହ, ସଦା ପ୍ରସ୍ତୁତ ରୁହ ଏବଂ ସବୁଥିରେ ପାରଙ୍ଗମ ହୁଅ। ସ୍ଲୋଗାନ: ସମୟର ମହତ୍ତ୍ୱକୁ ସମ୍ମୁଖରେ ରଖି ସର୍ବପ୍ରାପ୍ତିର ଖାତାକୁ ପୂର୍ଣ୍ଣ ରୂପରେ ଜମା କର। ସମୟର ମହତ୍ତ୍ୱକୁ ସମ୍ମୁଖରେ ରଖି ସର୍ବପ୍ରାପ୍ତିର ଖାତାକୁ ପୂର୍ଣ୍ଣ ରୂପରେ ଜମା କର। ଓମ୍ ଶାନ୍ତି।